ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଫିଲ୍ମ ଷ୍ଟାଇଲରେ ଗଚ୍ଛିତ ଥିବା ଗଛ ଗଣ୍ଡିକୁ ଜବତ କରିଛି ବନ ବିଭାଗ। ହଁ ଆଜ୍ଞା, ବୈପାରିଗୁଡ଼ା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗଚ୍ଛିତ ଥିବା ଗଛ ଗଣ୍ଡି ଜବତ କରିଥିବା ବେଳେ ମାଫିଆମାନେ ଚୋରା ଚାଲାଣ ପାଇଁ ସଜବାଜ ହେଉଥିବା ସମୟରେ ବନ ବିଭାଗ କର୍ମଚାରୀମାନେ ଆଗୁଆ ପହଞ୍ଚିଥିବା ବେଳେ ଏଠି ମାଫିଆ ମାରିଛନ୍ତି ଫେଲ୍। ବୈପାରିଗୁଡ଼ା ବନାଞ୍ଚଳ ପକ୍ଷରୁ କୁନ୍ଦୁରା ବ୍ଲକର ସମିଗାଁ ପାଖର ବିଭିନ୍ନ ସ୍ଥାନରେ ଚୋରାଚାଲାଣ ପାଇଁ ବିପୁଳ ପରିମାଣର ଆକାଶିଆ ଗଛ ଗଣ୍ଡି ଗଚ୍ଛିତ ରଖିଥିବା ସମୟରେ ବୈପାରିଗୁଡ଼ା ବନ ବିଭାଗର କର୍ମଚାରୀମାନେ ଚଢାଉ କରିଥିଲେ। ଆଉ ସେହି ଚଢାଉ ବେଳେ ଗଚ୍ଛିତ ଥିବା ଗଛ ଗଣ୍ଡିକୁ ଜବତ କରିଛି ବନ ବିଭାଗ। ବୈପାରିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ସମିଗାଁ ପାଖ ରାସ୍ତାକଡ଼ରେ ଥିବା ଆକାଶିଆ ଗଛଗୁଡ଼ିକୁ ଗ୍ରାମବାସୀଙ୍କ ଅଜାଣତରେ ମାଫିଆମାନେ ରାତି ସମୟରେ ଗଛ କାଟୁଥିବା ଖବର ପାଇ ଘଟଣାସ୍ଥଳକୁ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ forester Rabindra Pradhan, M Srinivas Rao, Lalita Harijan, forest guard Priyanka Kar, Karuna Disari, Manorama Devi ଓ ପାରାସ୍କ୍ୱାଡର କର୍ମଚାରୀ ପହଞ୍ଚିଥିଲେ। ରାତି ସାରା କର୍ମଚାରୀମାନେ ଆଖପାଖ ସ୍ଥାନ ଖୋଜାଖୋଜି କରିବା ସମୟରେ ଦେଖିବାକୁ ପାଇଥିଲେ ଯେ ମାଫିଆମାନେ ଗଛ କାଟି ଗଚ୍ଛିତ ରଖିଛନ୍ତି।
ଆମେ ଗଲା 2 ଦିନ ହେଲା ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ମସିଗାଁ ଗାଁରେ ମାସିଭଲି ଇଲିଗାଲ ଗଛ କଟିଂ ହେଇଯାଇଛି। ତାପରେ ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଆସିଲେ, ମୁଁ ନିଜେ ବି ଆସିକି ଦେଖିଲି ଯେ ଆମର ରୋଡ଼ ସାଇଡ଼ ଆକାଶିଆ ଗଛ ଗୁଡ଼ାକ ଇଲିଗାଲ କଟିଂ ହେଇଯାଇଛି ଏବଂ ଆମେ ରାତିରେ ମଧ୍ୟ ଆସିକି ଦେଖିଲୁ, ସେଠି ଆମେ କିଛି ଗଣ୍ଡି ପାଇଲୁନୁ। କିନ୍ତୁ ଏତେ ମାତ୍ରାରେ ଯେହେତୁ ଗଛ କଟିଂ ହେଇଛି, ଆମେ ଅନୁମାନ କଲୁ ଯେ ନିହାତି ଭାବେ ଏତେ ଗଛ ପାଖାପାଖି କୋଉଠି ମଧ୍ୟ ରଖାଯାଇଥାଇପାରେ।
ଆମର ଷ୍ଟାଫ୍ ମାନେ ପେଟ୍ରୋଲିଂ ସମୟରେ ସେମାନେ ଦେଖିଲେ ଯେ ରୋଡ଼ ସାଇଡ଼୍ରେ ଆମର ରେଭିନ୍ୟୁ ପ୍ଲାଣ୍ଟେସନ୍, ଯେଉଁଟା ବହୁତ ପୁରୁଣା ପ୍ଲାଣ୍ଟେସନ୍, ସେଟା ସୋସିଆଲ ଫରେଷ୍ଟ୍ରି ଟାଇମ୍ରେ ହେଇଥିଲା ବୋଲି ଜଣାପଡ଼ୁଛି। ସେଠି ଆକାଶିଆ ଗଛ ମାନେ ଥିଲା। ଆକାଶିଆ ଗଛ ମାନେ ଅନସୋସିଆଲ ଲୋକମାନେ ଆସିକିରି ସେଟା କାଟିଛନ୍ତି। ଆଉ ସେଟା କାଟି ସାରିଲା ପରେ ସେମାନେ ତାକୁ ଲୋଡ଼ କରିକିରି ବିଭିନ୍ନ ସ୍ଥାନରେ ସେମାନେ ତାକୁ ଗଦା କରିକି ରଖିଥିଲେ। ସେଟା ଆମ ଷ୍ଟାଫ୍ ମାନେ ଆମେ ସମସ୍ତେ ଆସିଲୁ। ଆସିଲା ପରେ ସେ ସବୁ ବୁଲାବୁଲି କରାହେଲା। ବୁଲାବୁଲି କଲା ପରେ ଆମେ ବିଭିନ୍ନ ସ୍ଥାନରେ ଗଛ କାଠ ମାନେ ଗଦା ହେଇଥିବା ଖବର ପାଇଲୁ ଏବଂ ଦେଖିଲୁ ଏବଂ ତାକୁ ଆମେ ବର୍ତ୍ତମାନ ଜବତ କରିକିରି ରେଞ୍ଜ ଅଫିସକୁ ନିଆ ଚାଲିଛି ଏବଂ ଏଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ଅଞ୍ଚଳ ବଡ଼ ଥିବାରୁ ସକାଳେ ଏସିଏଫ୍ ଅଜିତ କୁମାର ବିଶିଙ୍କ ସହିତ ବୈପାରିଗୁଡ଼ା ବନ ବିଭାଗ କର୍ମଚାରୀ, ରାମଗିରି ବନ କର୍ମଚାରୀ, କୁନ୍ଦୁରା ବନ କର୍ମଚାରୀଙ୍କ ସହିତ ଆଉ କିଛି ରେଞ୍ଜର ଅଧିକାରୀ ପହଞ୍ଚି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଆକାଶିଆ ଗଛ ଗଣ୍ଡି ଜବତ କରିଥିବା ସୂଚନା ମିଳିଛି। ତେବେ ଜବତ ହୋଇଥିବା ଗଛ ଗଣ୍ଡିଗୁଡ଼ିକୁ ବନ କାର୍ଯ୍ୟାଳୟକୁ ଅଣାଯାଇଥିବା ବେଳେ ଏହାର ଆନୁମାନିକ କେତେ ଟଙ୍କା ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।